ଆଜି ବଅଁରପାଳ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ବ୍ଲକ ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ବଅଁରପାଳ ବ୍ଲକ ଉନ୍ନୟନ ଅଧିକାରୀ ଡାକ୍ତର ସ୍ୱରୂପାନନ୍ଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃଷକ ଉପଦେଷ୍ଟା କମିଟିର ସଭାପତି ରଞ୍ଜନ କୁମାର ସାହୁ ଏବଂ ବଅଁରପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଫକୀର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକର ତାତ୍ପର୍ଯ୍ୟ ବିଷୟରେ ସହକାରୀ କୃଷି ଅଧିକାରୀ ସୁମନ୍ତ କୁମାର ନାୟକ କହିଲେ ଯେ ଥାଇଲାଣ୍ଡର ରାଜା ଅତୁଲ୍ୟ ଭୂମିବୋଲ ବେଜ ମାଟିର ଗୁଣବତ୍ତା ସୁରକ୍ଷିତ ରଖିବା ପାଇଁ ଅନେକ ଉଦ୍ୟମ କରିଥିଲେ। ତାଙ୍କ ଉଦ୍ୟମକୁ ମିଳିତ ଜାତିସଂଘର 68ତମ ଅଧିବେଶନରେ 2013 ମସିହାରେ ସ୍ୱୀକୃତି ମିଳିଥିଲା। ତେଣୁ 5 ଡିସେମ୍ବର ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ବିଶ୍ୱ ମୃତ୍ତିକା ଦିବସ ହିସାବରେ ପାଳନ କରାଯାଉଛି। ଏକ କ୍ଷୁଦ୍ର ଭିଡ଼ିଓ ଫିଲ୍ମ ମାଧ୍ୟମରେ ମାଟି ନମୁନା ସଂଗ୍ରହ ପ୍ରଣାଳୀ ଦେଖାଯାଇଥିଲା। ମାଟି ପରୀକ୍ଷା ଫଳ ଅନୁଯାୟୀ ସାର ପ୍ରୟୋଗ, ମାଟି ଉପରେ ନଡ଼ା କୁଟା ନ ପୋଡ଼ିବା ଏବଂ ପଲିଥିନ୍, ପ୍ଲାଷ୍ଟିକ୍ ଆଦି ମାଟିରେ ନ ପକାଇବା ପାଇଁ କୃଷି ଅଧିକାରୀ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଅଞ୍ଜଳି ଭୋଇ ମାଟିକୁ ମାଆଟି ବୋଲି ସମ୍ବୋଧନ କରି ତାର ସମସ୍ତ ପ୍ରକାର ଯତ୍ନ ନେବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ଡାକ୍ତର ସ୍ୱରୂପାନନ୍ଦ ସାହୁ ମାଟିର ଉପଯୁକ୍ତ ଯତ୍ନ ନ ନେଲେ ମାଟି ବନ୍ଧ୍ୟା ପାଲଟିଯିବ ଓ ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ବିପନ୍ନ ହେବ ବୋଲି ଆଶଙ୍କା ପ୍ରକାଶ କରି ଆଜିଠୁ ସତର୍କ ହେବା ଓ ଏହି ସଚେତନତାର ବାର୍ତ୍ତା ପ୍ରତ୍ୟେକ କୃଷକ ପାଖରେ ପହଞ୍ଚାଇବା ପାଇଁ ଉପସ୍ଥିତ କୃଷକ ବନ୍ଧୁମାନଙ୍କୁ ଅନୁରୋଧ କରିଥିଲେ। ଇକ୍ରିସାଟ୍ ଦ୍ୱାରା 2018 2019ରେ ପରୀକ୍ଷା କରାଯାଇଥିବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଅତିଥିମାନେ ଚାଷୀମାନଙ୍କୁ ବଣ୍ଟନ କରିଥିଲେ। ଏଥିସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଶେଷରେ କୃଷି ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆତ୍ମା ବଅଁରପାଳର କର୍ମଚାରୀ
ଅଶୋକ ପଣ୍ଡା ମହୋଦୟ ଥିଲେ। ଏଥିରେ ଯୋଜନା ଜିଲ୍ଲା ଯୋଜନା
ଓ କୃଷି ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ବିଧାୟକ, ସମସ୍ତ ସାଂସଦ ସମସ୍ତେ ସେଠି ଥିଲେ ଏବଂ
ବଅଁରପାଳ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରୁ
ତ ହେବ ନାହିଁ। ଗୋଟେ କଥା ହେଉଛି ଯେ ଆମେ ମାଟିରେ ତ ଆଉ ଖତ ଦେଇ
ସୁଶାନ୍ତ କୁମାର ସାମଲ ଓ ସୁଶୀଲ କୁମାର ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପପୁଲେସନ୍ ନାହିଁ ଯେ ଆମେ ମାଟିକୁ ଯେତିକି ଦରକାର ସେତିକି ଖତ ଦେଇପାରିବା। ତେଣୁ ଆମକୁ ମାଟିରେ ଯେଉଁ ଅଣୁଜୀବମାନେ ଅଛନ୍ତି, ତାଙ୍କର ବଂଶ କେମିତି ରକ୍ଷା ହେବ, ତାକୁ ଦୃଷ୍ଟି ଦେବା ପାଇଁ ପଡ଼ିବ। ଅନେକ ଉପକାରୀ ଜୀବଜନ୍ତୁ ରହୁଛନ୍ତି ଆମ ମାଟିରେ, ଯେମିତିକି ଜିଆ ହେଲା, ଆମ ପରିବେଶରେ ଆପଣଙ୍କର ପଙ୍କି ରହିଲା ବା ଅଲଗା ପ୍ରଜାପତି ଆସିଥିଲେ। ଆମେ ସମସ୍ତେ ଚାଷୀମାନଙ୍କୁ ଏହି ଅନୁରୋଧ କଲୁ ଯେ ମାଟିର ଗୁଣବତ୍ତାକୁ ବଜାୟ ରଖିବା ପାଇଁ ଛୋଟ ବାନର ଭଳିଆ ଯେମିତି ମାଙ୍କଡ଼ମାନେ ସେତୁବନ୍ଧ ବାନ୍ଧିଥିଲେ, ସେଭଳିଆ ପ୍ରତ୍ୟେକଟି ଚାଷୀ ନିଜ ନିଜର କିଛି କଣ୍ଟ୍ରିବ୍ୟୁସନ୍ ରଖନ୍ତୁ। ସମସ୍ତଙ୍କ ଭିତରେ ଏହି ସଚେତନତାର ବାର୍ତ୍ତାଟା ଯାଉ ଯେ ମାଟି ନୁହେଁ, ସିଏ ହେଉଛି ମାଟି। ଆମେ ମାଆକୁ ଯେମିତି ଆମେ ତାର ଯତ୍ନ ନେଉଛେ ତାର ବଢ଼ି ଅବସ୍ଥାରେ, ସେଇ ପ୍ରକାର ଯତ୍ନ ଆମେ ମାଟିର ନେବା। ତେଣୁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ଆମ ଚାଷୀ ଭାଇମାନଙ୍କ ପାଖରେ ଏହି ସନ୍ଦେଶ ପହଞ୍ଚାଇବା ପାଇଁ ଚାହୁଁଛି ଯେ ମାଟିର ଉପଯୁକ୍ତ ଯତ୍ନ।
ସମସ୍ତ ଚାଷୀ ଭାଇମାନଙ୍କୁ ଯେ ମୃତ୍ତିକାକୁ ସଂରକ୍ଷଣ କରନ୍ତୁ ଏବଂ ଆମ ପରିବେଶକୁ ଏବଂ ଆମ ସମାଜକୁ ରକ୍ଷା କରନ୍ତୁ। ମୃତ୍ତିକା ହେଉଛି ସବୁଠାରୁ ବଡ଼ ଉପାଦେୟ ସାମଗ୍ରୀ ହେଉଛନ୍ତି ଚାଷୀ ଭାଇମାନଙ୍କର। ଏହାର ସମନ୍ୱିତ ବିକାଶ ଏବଂ ସଂରକ୍ଷଣ ଆମମାନଙ୍କର କର୍ତ୍ତବ୍ୟ।
କରାଯିବ। ମାଟିର କ'ଣ କ'ଣ ଗୁଣ ଅଛି, ତା ବିଷୟରେ ସବୁ ଆଲୋଚନା ହେଇଥିଲା। ଏହି ସନ୍ଦେଶ ବଅଁରପାଳ ବ୍ଲକର ପ୍ରତି ଗାଁକୁ, ସନ୍ଦେଶ ବଅଁରପାଳ ବ୍ଲକର ପ୍ରତି ଗାଁକୁ ବହୁ ରୂପରେ ପ୍ରଚାରିତ ନିଶ୍ଚୟ ହେବ, ଏଥିରେ ଅସୁବିଧା ନାହିଁ।